ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ କଟକଣା ଲାଗୁ କରିଛନ୍ତି। ରାଜ୍ୟର 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଥିବା ସହରାଞ୍ଚଳରେ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁର ଅବଧି ବଢ଼ାଇଛନ୍ତି। ଏପ୍ରିଲ 16 ତାରିଖଠାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଲାଗୁ କରାଯାଇଛି। ସେହିପରି 10ଟି ଜିଲ୍ଲାରେ ଆସନ୍ତା ଶନିବାରଠାରୁ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ। ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ଏହା ଲାଗୁ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ରାଜ୍ୟର ଅନ୍ୟ 20ଟି ଜିଲ୍ଲାରେ ଥିବା ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ରାଜଧାନୀ ଭୁବନେଶ୍ୱର ଓ କଟକ ମଧ୍ୟ ଏହି କଟକଣାର ଅନ୍ତର୍ଭୁକ୍ତ ହୋଇଛି। ଏପ୍ରିଲ 16 ତାରିଖଠାରୁ ଏହା ଲାଗୁ ହେବ। ତେବେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ନମ୍ବର 2, ମାଟ୍ରିକ ଓ +2 ପରୀକ୍ଷା ସ୍ଥଗିତ। 19ରୁ ରାଜ୍ୟର ସବୁ ସ୍କୁଲ ଓ ହଷ୍ଟେଲ ବନ୍ଦ। ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18/5/2021 ଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା 3 ମେ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯିବ। 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଯଥାକ୍ରମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ 2020-21 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19/4/2021 ଠାରୁ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସହବନ୍ଧିତ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ ହେବ। ସେହିପରି ସିବିଏସ୍ଇ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ସହବନ୍ଧିତ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିମନ୍ତେ 14/4/2021ରୁ ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଆସନ୍ତା 19/4/2021 ଠାରୁ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆସନ୍ତା 19ରୁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା। କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଆସନ୍ତା 19ରୁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲାଗୁ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ଭିତରେ ପୂର୍ବଭଳି ବସ୍ ଚଳାଚଳ ଚାଲୁ ରହିବ। ରାଜ୍ୟରେ ଚାଲୁଥିବା ବସ୍ରେ ଯେତିକି ସିଟ୍, ସେତିକି ଯାତ୍ରୀ ଯାଇପାରିବେ। ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ଛିଡ଼ା କରି ଆଣିପାରିବେ ନାହିଁ। ଏପରି କଲେ ବସ୍ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଛତିଶଗଡ଼ ଯାଉଥିବା ବସ୍ଗୁଡ଼ିକର ଯାତାୟାତ ଉପରେ ସରକାର ରୋକ ଲଗାଇଥିଲେ। ସେହିଭଳି ଅଟୋରିକ୍ସା, ଟ୍ୟାକ୍ସି ଯାତାୟାତ ଉପରେ ମଧ୍ୟ କିଛି କଟକଣା ଲଗାଯାଇଛି। ଏଥିରେ ଡ୍ରାଇଭରଙ୍କୁ ଛାଡ଼ି ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ତେବେ ମାଲବାହୀ ଗାଡ଼ି ଉପରେ କୌଣସି କଟକଣା ଲଗାଯାଇ ନାହିଁ। ନମ୍ବର 4, ଦେଶର ସବୁ ପ୍ରତ୍ନତାତ୍ତ୍ୱିକ ଅଟ୍ଟାଳିକା 15 ମଇ ଯାଏଁ ବନ୍ଦ। ମହାମାରୀ ଯୋଗୁଁ ତାଜମହଲ ସମେତ ଦେଶର ସବୁ ପ୍ରତ୍ନତାତ୍ତ୍ୱିକ ଅଟ୍ଟାଳିକାକୁ 15 ମଇ ଯାଏଁ ବନ୍ଦ କରିଦିଆଯାଇଛି। ଏହି ନିର୍ଦ୍ଦେଶ ଏମିତି ସମୟରେ ଆସିଛି, ଯେବେ କୋଭିଡ ମାମଲା ବୃଦ୍ଧି ମଧ୍ୟରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦେଇଛି। କୋଭିଡ-19ର ସମୁଦାୟ ସଂକ୍ରମିତ ମାମଲା ଆଧାରରେ ଭାରତ ଆମେରିକା ପରେ ଦ୍ୱିତୀୟ ସବୁଠୁ ଅଧିକ ପ୍ରଭାବିତ ଦେଶ ହୋଇଯାଇଛି। ଦେଶରେ ମହାମାରୀର ଭୟଙ୍କର ମାମଲାକୁ ଦେଖି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍ମାରକଗୁଡ଼ିକ ଓ ସଂଗ୍ରହାଳୟଗୁଡ଼ିକୁ 15 ମଇ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଅଧିକାରୀମାନେ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, 19 ଜିଲ୍ଲାକୁ କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ପଶ୍ଚିମ, ଦକ୍ଷିଣ, ଉତ୍ତର ଉପକୂଳର 19ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଜାରି ସତର୍କ ସୂଚନା ମୁତାବକ, ଆଜି ସକାଳ 8ଟା 30 ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ପ୍ରଭୃତି 19 ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି।
ନମ୍ବର 6, ସ୍ଥଗିତ ରହିଲା ନିଟ୍ ପିଜି ମେଡିକାଲ ପ୍ରବେଶିକା ପରୀକ୍ଷା। ଭୟଙ୍କର ରୂପ ନେଉଛି କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର। ଏହାକୁ ଦୃଷ୍ଟିରେ ରଖି ନିଟ୍ ପିଜି ମେଡିକାଲ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆସନ୍ତା 18 ତାରିଖରେ ପରୀକ୍ଷା ହେବାକୁ ଥିବା ବେଳେ ମେଡିକାଲ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 7, ଜୁନ୍ 17ରୁ 24 ତାରିଖ ମଧ୍ୟରେ ହେବ ଓଜେଇ ପରୀକ୍ଷା। ଚଳିତ ବର୍ଷ ଜୁନ୍ 17ରୁ 24 ତାରିଖ ମଧ୍ୟରେ ହେବ ଓଜେଇ ପରୀକ୍ଷା। ଏଥିପାଇଁ ଏପ୍ରିଲ 14ରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଓଜେଇ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁନ୍ ପ୍ରଥମ ସପ୍ତାହରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ଼ ମିଳିଯିବ। କମ୍ପ୍ୟୁଟର ବେସ୍ ସିଷ୍ଟମ ମାଧ୍ୟମରେ ପରୀକ୍ଷା ହେବ ବୋଲି ସୂଚନା ରହିଛି। ନମ୍ବର 8, 47 ନୂଆ ଆମ୍ବୁଲାନ୍ସ ଲୋକାର୍ପିତ। ଓଡ଼ିଆ ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 47ଟି ଉନ୍ନତମାନର ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ବଢ଼ୁଥିବାରୁ ନୂଆ ଆମ୍ବୁଲାନ୍ସଗୁଡ଼ିକ ସେ ଦିଗରେ ସହାୟକ ହୋଇପାରିବ। ଏହି ଆମ୍ବୁଲାନ୍ସଗୁଡ଼ିକ ଏମ୍ପି ଲ୍ୟାଡ୍, ସିଏସ୍ଆର୍ ପାଣ୍ଠି, ଡିଏମ୍ଏଫ୍ ଏବଂ ଓମ୍ବାଡସି ଆର୍ଥିକ ସହାୟତାରେ କିଣାଯାଇଛି। ଏହା ମଧ୍ୟରୁ 28ଟି ଆମ୍ବୁଲାନ୍ସ 108 ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ଅଧୀନରେ ପରିଚାଳିତ ହେବ। ଅନ୍ୟ 19ଟି ମେଡିକାଲ କଲେଜ ହସ୍ପିଟାଲରେ ନିୟୋଜିତ ହେବ। ନମ୍ବର 9, ନୂଆ ତାରିଖରେ ହେବ ପିପିଲି ଉପନିର୍ବାଚନ, ନୂଆ ପ୍ରାର୍ଥୀ ଦେବ କଂଗ୍ରେସ। ନୂଆ ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରିଟର୍ଣ୍ଣିଂ ଅଫିସର ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଜଣାଯାଇଛି। ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ପାଇଁ ପୁଣିଥରେ ନୂଆ ତାରିଖ ଘୋଷଣା ସହ ସାନି ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ହେବ। ତେବେ ସବୁ ଦଳର ପ୍ରାର୍ଥୀଙ୍କ ବଦଳରେ କେବଳ କଂଗ୍ରେସ ଦଳକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିବ। ନମ୍ବର 10, ରାଜ୍ୟରେ 2989 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ 2989 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 438 ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଅନୁଗୁଳରେ 65, ବାଲେଶ୍ୱରରେ 83, ବରଗଡ଼ରେ 126, ଭଦ୍ରକରେ 34, ବଲାଙ୍ଗୀରରେ 110, ବୌଦ୍ଧରେ 10, କଟକରେ 208, ଦେବଗଡ଼ରେ 23, ଢେଙ୍କାନାଳରେ 21, ଗଜପତିରେ 15, ଗଞ୍ଜାମରେ 63, ଜଗତସିଂହପୁରରେ 24, ଯାଜପୁରରେ 51, ଝାରସୁଗୁଡ଼ାରେ 84, କଳାହାଣ୍ଡିରେ 260, କନ୍ଧମାଳରେ 8, କେନ୍ଦ୍ରାପଡ଼ାରେ 11, କେନ୍ଦୁଝରରେ 77, କୋରାପୁଟରେ 14, ମାଲକାନଗିରିରେ 2, ମୟୂରଭଞ୍ଜରେ 38, ନବରଙ୍ଗପୁରରେ 43, ନୟାଗଡ଼ରେ 12, ନୂଆପଡ଼ାରେ 151, ପୁରୀରେ 112, ରାୟଗଡ଼ାରେ 27, ସମ୍ବଲପୁରରେ 148, ସୋନପୁରରେ 6 ଓ ଷ୍ଟେଟ୍ ପୁଲରୁ 94 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଗ୍ୟାଙ୍ଗଷ୍ଟାର ହାଇଦର ଗିରଫ, ସୂଚନା ଦେଲେ ପୋଲିସ କମିଶନର। କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଥିବା ଗ୍ୟାଙ୍ଗଷ୍ଟାର ଶେଖ ହାଇଦରକୁ କାଲି କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଛି। କାଲି ସନ୍ଧ୍ୟାରେ କମିଶନରେଟ୍ ପୋଲିସ ତେଲେଙ୍ଗାନାରୁ ହାଇଦରକୁ ଗିରଫ କରିଛି। ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ଓଡ଼ିଶା ପୋଲିସ ଗିରଫ କରିବାରେ ସଫଳ ହୋଇଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ଶନିବାର କଟକ ଏସ୍ସିବି ମେଡିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରୁ ଫେରାର ହୋଇଯାଇଥିଲା। ନମ୍ବର 12, ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ, ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କାଲି ଅସୁସ୍ଥ ହୋଇପଡ଼ିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ କାଲି ଅପରାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଡାକ୍ତରଙ୍କ ପରାମର୍ଶରେ ସେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ନମ୍ବର 13, ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ଦେଶର 10ଟି ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଦେଶରେ ଏବେ ଦୈନିକ ସଂକ୍ରମଣ 2 ଲକ୍ଷ ପାର ହୋଇଥିବା ବେଳେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ସଂକ୍ରମଣ ବଢ଼ୁଛି। ଦେଶର 10ଟି ରାଜ୍ୟର ରୋଗୀଙ୍କ ଶରୀରରେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଏହା ସଂକ୍ରମଣ ବଢ଼ିବାର କାରଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜରାଟ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରୁ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ମିଳିଥିବା ସହ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଏହି ମ୍ୟୁଟାଣ୍ଟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବୋଲି ସୂତ୍ରରୁ ପ୍ରକାଶ। ତେବେ ସଂକ୍ରମଣ ବୃଦ୍ଧି ପାଇବା ପଛରେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସମ୍ପୂର୍ଣ୍ଣ ଦାୟୀ ବୋଲି କୁହାଯାଇପାରିବ ନାହିଁ। ଡବଲ ମ୍ୟୁଟେସନ ହେଉଛି ଯେତେବେଳେ ଭୂତାଣୁର ଦୁଇଟି ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଏକତ୍ରିତ ହୋଇ ଏକ ତୃତୀୟ ଷ୍ଟ୍ରେନ୍ ଗଠନ କରନ୍ତି। ନମ୍ବର 14, ମେ ସୁଦ୍ଧା ଭାରତ ଆମଦାନୀ କରିପାରେ ସ୍ପୁଟନିକ୍ ଭି ଟିକା। ଆସନ୍ତା ମାସ ସୁଦ୍ଧା ଭାରତକୁ ରୁଷ ନିର୍ମିତ କୋଭିଡ-19 ଟିକା ସ୍ପୁଟନିକ୍ ଭି ଆମଦାନୀ ହେବାର ସମ୍ଭାବନା ଅଛି ବୋଲି ଏ ସଂକ୍ରାନ୍ତରେ ଅବଗତ ଥିବା ଲୋକେ କହିଛନ୍ତି। ବିଭିନ୍ନ କମ୍ପାନୀମାନଙ୍କ ସହ ହୋଇଥିବା ରାଜିନାମା ଜରିଆରେ ଜୁନ୍ ଶେଷ କିମ୍ବା ଜୁଲାଇ ଆରମ୍ଭ ବେଳକୁ ଏହି ଟିକାର ଆଞ୍ଚଳିକ ଉତ୍ପାଦନ ହେବ ବୋଲି ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଅର୍ଥାତ୍ ଆରଡିଆଇଏଫ୍ କିରିଲ ଡିମିଟ୍ରିଭ କହିଛନ୍ତି। ରୁଷର ସାର୍ବଭୌମ ସମ୍ପଦ ପାଣ୍ଠି ଆରଡିଆଇଏଫ୍ ବିଶ୍ୱବ୍ୟାପୀ ଏହି ଟିକାର ବିପଣନ କରୁଛି। ଜରୁରୀ ପରିସ୍ଥିତିରେ ନିୟନ୍ତ୍ରଣ ଉପଯୋଗ ନିମନ୍ତେ ଏହି ଟିକାକୁ ଆମଦାନୀ କରିବା ପାଇଁ ମଙ୍ଗଳବାର ଦିନ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ସ ଭାରତୀୟ ଡ୍ରଗ୍ କଣ୍ଟ୍ରୋଲରଙ୍କ ଅନୁମୋଦନ ଲାଭ କରିଛି।
ନମ୍ବର 15, ସଂକ୍ରମଣ ରୋକିବାକୁ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା। କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇବାରୁ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କରିବା ଲାଗି ଦିଲ୍ଲୀ ସରକାର ସ୍ଥିର କରିଛନ୍ତି। ଗୁରୁବାର ଦିନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ମଧ୍ୟରେ ବୈଠକ ବସିବା ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଏପ୍ରିଲ 17 ତାରିଖଠାରୁ ଏହି ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହେବ। ଶୁକ୍ରବାର ରାତି 10ଟାରୁ ଆରମ୍ଭ ହୋଇ ସୋମବାର ଭୋର 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି ସେ କହିଛନ୍ତି। ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଏହି କର୍ଫ୍ୟୁରୁ ବାଦ୍ ଦିଆଯାଇଛି। ଅନ୍ତରାଜ୍ୟ ପରିବହନ ମଧ୍ୟ ଏହି ସମୟରେ ଚାଲିପାରିବ। ନମ୍ବର 16, ପଶ୍ଚିମବଙ୍ଗ ନିର୍ବାଚନ, ଦିଲ୍ଲୀପ ଘୋଷଙ୍କ ଉପରେ ଇସିଙ୍କ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ନିର୍ବାଚନରେ ଉତ୍ତେଜନାମୂଳକ ଭାଷଣ ଦେବା ନେଇ ନିର୍ବାଚନ କମିଶନ ବିଜେପିର ଦିଲ୍ଲୀପ ଘୋଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୁରୁବାର ସନ୍ଧ୍ୟାରୁ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ନିର୍ବାଚନ ପ୍ରଚାର ଉପରେ ଇସି ନିଷେଧାଦେଶ ଜାରି କରିଛି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ନିର୍ବାଚନ ଆଚରଣ ବିଧି 1 ଏବଂ 4ର ଉଲ୍ଲଂଘନ କରିଥିବାରୁ ତାଙ୍କ ଉପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଇସି ପକ୍ଷରୁ କୁହାଯାଇଛି। ନମ୍ବର 17, 21 ଆଇଏଏସ୍ଙ୍କୁ ବିଭିନ୍ନ ଜିଲ୍ଲା ପାଇଁ କୋଭିଡ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଓଡ଼ିଶାର କୋଭିଡ ସଂକ୍ରମଣ ମାମଲା ବଢ଼ି ଚାଲିଥିବାରୁ ରାଜ୍ୟ ସରକାର 21 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲା ପାଇଁ କୋଭିଡ ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରିଛନ୍ତି। ରାଜ୍ୟର 14ଟି ସ୍ଥାନର ଦାୟିତ୍ୱ ଏହି ଅଧିକାରୀଙ୍କୁ ରାଜ୍ୟ ସରକାର ନ୍ୟସ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଅନୁ ଗର୍ଗ ଏବଂ ଏନ୍ ଥିରୁମଲା ନାୟକଙ୍କୁ ଭୁବନେଶ୍ୱର ସହର ଦାୟିତ୍ୱ ଦିଆଯାଇଥିବା ବେଳେ ମଧୁସୂଦନ ପାଢ଼ୀଙ୍କୁ ବାଲେଶ୍ୱର ଓ ଭଦ୍ରକ, ସତ୍ୟବ୍ରତ ସାହୁ ଓ ବେଣୁଧର ବେହେରାଙ୍କୁ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି। ନମ୍ବର 18, କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ନୂଆ ପଞ୍ଜୀକରଣ କେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲରେ କାଲି ନୂତନ ପଞ୍ଜୀକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏହି କେନ୍ଦ୍ରରେ ସର୍ବାଧିକ 500 ଲୋକଙ୍କୁ ଏକକାଳୀନ ପଞ୍ଜୀକରଣ ସୁବିଧା ମିଳିପାରିବ। ମାତ୍ର ଏବେ କୋଭିଡ ସଂକ୍ରମଣ ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ଛିଡ଼ା ହେବାର ଅନୁମତି ମିଳିବ ନାହିଁ। ହସ୍ପିଟାଲକୁ ଏବେ ଦୈନିକ ପ୍ରାୟ 4000 ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଓପିଡି ବା ବହିର୍ବିଭାଗରେ ଡାକ୍ତରଙ୍କୁ ଭେଟିବା ଲାଗି କେନ୍ଦ୍ରୀୟ ପଞ୍ଜୀକରଣ କାଉଣ୍ଟର ରହିଛି, ମାତ୍ର ତାହା ଯଥେଷ୍ଟ ହେଉନାହିଁ। ସେଠାରେ ଜାଗାର ଅଭାବ ଯୋଗୁଁ ଏକକାଳୀନ ବହୁ ସଂଖ୍ୟାରେ ଲୋକଙ୍କ ଟିକେଟରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ହସ୍ପିଟାଲର ଏଟିଏମ୍ କାଉଣ୍ଟରକୁ ଲାଗି ଏବେ ନୂତନ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି। ଏଠାରେ ପୁରୁଷ ମହିଳାଙ୍କ ପାଇଁ ଦୁଇଟି ଲେଖାଏଁ କାଉଣ୍ଟର ଥିବାବେଳେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ କାଉଣ୍ଟର ରହିଛି। ଏହାସହ ପାନୀୟ ଜଳର ସୁବିଧା ଓ ସିଟ୍ ମଧ୍ୟ ରହିଛି। ନମ୍ବର 19, ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମାର୍କୋଣା ରେଳ ଷ୍ଟେସନ ନିକଟରେ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ ଗୋଟିଏ ବଗିରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଟ୍ରେନ୍ଟି ସୋର ଷ୍ଟେସନରେ ପାଖାପାଖି ଅଧଘଣ୍ଟା ଅଟକିଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଟ୍ରେନ୍ଟି ମାର୍କୋଣା ଷ୍ଟେସନ ପହଞ୍ଚିଥିଲା। ହଠାତ୍ D6 bogie ନମ୍ବରରୁ ଧୂଆଁ ବାହାରୁଥିବା ଯାତ୍ରୀମାନେ ଦେଖିବାକୁ ପାଇଥିଲେ। ଯାତ୍ରୀମାନେ ରେଳବାଇ ପୋଲିସକୁ ଜଣାଇଥିଲେ। ସୋର ଷ୍ଟେସନ ମାଷ୍ଟରଙ୍କୁ ଖବର ଦିଆଯିବା ପରେ ଷ୍ଟେସନର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ପରେ ଟ୍ରେନ୍ଟି ହାୱଡ଼ା ଅଭିମୁଖେ ଯାଇଥିଲା। ତେବେ ଅଗ୍ନିକାଣ୍ଡ ଘଟିବାର ପ୍ରକୃତ କାରଣ ଏଯାଏଁ ଜଣାପଡ଼ି ନାହିଁ। ନମ୍ବର 20, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିଲେ ଗୁଜରାଟ ସରକାର। ମହାମାରୀ କାଳରେ ପରୀକ୍ଷା ସମ୍ଭବ ନୁହେଁ ବୋଲି ବିଚାର କରି ବିଭିନ୍ନ ରାଜ୍ୟ ସରକାରମାନେ ରାଜ୍ୟରେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କାଲି ଗୁଜରାଟ ସରକାର ଆସନ୍ତା ମେ 10 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଗୁଜରାଟ ଏସ୍ଏଚ୍ଏସ୍ଇବିର ସଦସ୍ୟମାନେ କାଲି ଏକ ବୈଠକ କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ପ୍ରଥମରୁ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ହେବାକୁ ଥିବା ପରୀକ୍ଷା ବାତିଲ କରାଯାଇ ସେମାନଙ୍କୁ ବିନା ପରୀକ୍ଷାରେ ପାସ୍ କରିଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେବେ ହେବ, ସେ ନେଇ 2ରୁ 3 ସପ୍ତାହ ପରେ ବିଚାର କରାଯିବ ବୋଲି କୁହାଯିବା ସହ ପରୀକ୍ଷା ନିଶ୍ଚିତ ଭାବେ ବିଳମ୍ବରେ ହେବ ବୋଲି ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ମହାମାରୀ ସଂକ୍ରମଣ ଦ୍ରୁତ ହାରରେ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଗୁଜରାଟରେ 4695 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ 73 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 21, ୟୁପିରେ ମେ 15 ପର୍ଯ୍ୟନ୍ତ ବନ୍ଦ ହେଲା ସ୍କୁଲ। ଉତ୍ତରପ୍ରଦେଶରେ ମହାମାରୀର ଦ୍ୱିତୀୟ ଲହର ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ଦୈନିକ ନୂତନ ସଂକ୍ରମଣ ହାର ପ୍ରତ୍ୟେକ ଦିନ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଲିଠାରୁ ରାଜ୍ୟର ସ୍କୁଲଗୁଡ଼ିକୁ ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଥିବା ରାଜ୍ୟର ସମସ୍ତ ସ୍କୁଲ ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ କୌଣସି ପରୀକ୍ଷା କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କହିଛନ୍ତି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ରାଜ୍ୟ ବୋର୍ଡ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ଏହା କେବଳ ମେ 20 ପରେ ହେବ। ଏଥିସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2000ରୁ ଅଧିକ ସକ୍ରିୟ କୋଭିଡ ମାମଲା ଥିବା ରାଜ୍ୟର 10ଟି ଜିଲ୍ଲାରେ ରାତି କର୍ଫ୍ୟୁ ସମୟକୁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ନମ୍ବର 22, ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ବିନା ପରୀକ୍ଷାରେ ସବୁ ପିଲା ମାଟ୍ରିକ ପାସ୍। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଚମ, ଅଷ୍ଟମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଯୁକ୍ତ 2 ପରୀକ୍ଷାକୁ ନେଇ ସରକାର ଏଯାଏଁ କୌଣସି ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ସରକାର ଏନେଇ ବିଚାର କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଥିଲେ। ନମ୍ବର 23, ନିଷ୍ପତ୍ତି ବଦଳାଇଲା ପାକିସ୍ତାନ, ଭାରତରୁ ଆମଦାନୀ କରିବ କପା ଓ ଚିନି। କାଶ୍ମୀର ସମେତ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଭାରତ ସହିତ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦ ପରିପ୍ରେକ୍ଷୀରେ ପାକିସ୍ତାନ ସରକାର ଭାରତରୁ କପା ଓ ଚିନି ଆମଦାନୀ ଉପରେ କଟକଣା ଲାଗୁ କରିଥିଲେ। ତେବେ ସେଠାରେ ଏହି ସାମଗ୍ରୀର ଘୋର ଅଭାବ ପରିଲକ୍ଷିତ ହେବା ସହିତ ସାମ୍ପ୍ରତିକ ମହାମାରୀ ପରିସ୍ଥିତିରେ ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ପୁଣି ଭାରତରୁ କପା ଓ ଚିନି ଆମଦାନୀ କରିବ ପାକିସ୍ତାନ। ପ୍ରାୟ 2 ବର୍ଷ ବନ୍ଦ ରହିବା ପରେ ଏହି ସାମଗ୍ରୀର ଆମଦାନୀ ଚଳିତ ବର୍ଷ ଜୁନ୍ 30 ତାରିଖରୁ ପୁନଃ ଆରମ୍ଭ ହେବ। ଏଥିସହିତ ଭାରତ ସହିତ ପାକିସ୍ତାନର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ମଧ୍ୟ ଆରମ୍ଭ ହେବ। ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ କମିଟି ସରକାରଙ୍କୁ ଏହି ପ୍ରସ୍ତାବ ଦେବା ପରେ ପାକିସ୍ତାନ ସରକାର ତାହାକୁ ଗ୍ରହଣ କରିଛନ୍ତି। ଦେଶର ନୂଆ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ହମାଦ ଅଜହର ବୁଧବାର ଏହି ଘୋଷଣା କରିଛନ୍ତି। ନମ୍ବର 24, 24 ଘଣ୍ଟାରେ ଭାରତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ। ମହାମାରୀ ବ୍ୟାପିବା ଦିନଠାରୁ କାଲି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରଥମ କରି 2 ଲକ୍ଷ ଟପିବା ସହ ଦେଶରେ ମାତ୍ର 10 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ଦୁଇଗୁଣ ହୋଇଯାଇଛି। ଗୁରୁବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,00,739 ଭାଇରସ ଜନିତ ନୂତନ ସଂକ୍ରମଣ, 1038 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 25, ଆସନ୍ତା 17 ଯାଏଁ ଆଖଣ୍ଡଳମଣି ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଭଦ୍ରକ ସ୍ଥିତ ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଆସନ୍ତା 17 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଗୁରୁବାର ଜଣାପଡ଼ିଛି। କାଲି ଦିନ 12ଟାରୁ ଆସନ୍ତା 17 ସନ୍ଧ୍ୟା 6ଟା ଯାଏଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ପାଇଁ ବାରଣ କରାଯାଇଛି। କେବଳ ରୀତିନୀତି ଅନୁସାରେ ସେବାୟତ ପୂଜାର୍ଚ୍ଚନା କରିବେ। ଜଣେ ସେବାୟତ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ଦିରର ସବୁ ସେବାୟତଙ୍କ କୋଭିଡ ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ନମ୍ବର 26, ଥମିନି ମାଓ ବର୍ବରତା, ଦୁଇ ସିଆର୍ପିଏଫ୍ ଯବାନଙ୍କୁ ନିର୍ମମ ହତ୍ୟା। ସୁକୁମା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଲେ ମାଓବାଦୀ। ରାସ୍ତାରେ ମିଳିଲା ଦୁଇ ସିଆର୍ପିଏଫ୍ ଯବାନଙ୍କ ମୃତ ଶରୀର। ମିଳିଥିବା ସୂଚନା ଅନୁଯାୟୀ, ମାଓବାଦୀଙ୍କ ଅତ୍ୟଧିକ ଉପଦ୍ରବ ଯୋଗୁଁ ସୁକୁମା ଭେଜି ଅଞ୍ଚଳରେ ଏକ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିଲା। ସେହି କ୍ୟାମ୍ପଠାରୁ ମାତ୍ର 300 ମିଟର ଦୂରରେ ଦୁଇ ଯବାନଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଜଣେ ହେଡ୍ କନେଷ୍ଟବଳ ଓ ଜଣେ କନେଷ୍ଟବଳ ନିର୍ମମ ହତ୍ୟାକାଣ୍ଡକୁ ନେଇ ସୁକୁମା ପୋଲିସ ତଦନ୍ତ ଆରମ୍ଭ କରିଛି। ମାଓ ଇଲାକାରେ ହତ୍ୟାକାଣ୍ଡ ଘଟିଥିବାରୁ ଘଟଣାସ୍ଥଳରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀକୁ ପଠାଯାଇଥିବା ସୂଚନା ଦେଇଛନ୍ତି ସୁକୁମା ଏସ୍ପି କେଏଲ୍ ଧ୍ରୁବ। ନମ୍ବର 27, ଜୁନ୍ 15 ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ନିଷିଦ୍ଧ। ମାଛ ବଂଶ ବୃଦ୍ଧି ନିମନ୍ତେ ଗୁରୁବାରଠାରୁ ଜୁନ୍ 15 ପର୍ଯ୍ୟନ୍ତ ଓଡ଼ିଶାର ସମୁଦ୍ର ସୀମାରେ ମାଛଧରା ଉପରେ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ମାଛ ଧରିଲେ ଯାଆଁଳା ନଷ୍ଟ ହେବାର ଆଶଙ୍କା ଥିବାରୁ 10 ବର୍ଷ ହେବ ଏହି ସମୟରେ କଟକଣା ଲଗାଯାଉଛି। ଏଥିଯୋଗୁଁ ପାରାଦୀପ ମାଛଧରା ବନ୍ଦର ଉପରେ ନିର୍ଭରଶୀଳ ପ୍ରାୟ 50,000 ଲୋକ ରୋଜଗାର ହରାଇବା ଆଶଙ୍କା ରହିଛି। ସମୁଦ୍ରରେ ଅନବରତ ମାଛ ଧରିବା ଏବଂ ଫାଶୀ ଜାଲ ବ୍ୟବହାର କରିବା ଯୋଗୁଁ ମାଛ ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। ଏତଦ୍ ବ୍ୟତୀତ ଜଳବାୟୁ ପରିବର୍ତ୍ତନ, ଶିଳ୍ପାୟନ ପ୍ରଭାବ ଯୋଗୁଁ କେତେକ ମାଛବଂଶ ଲୋପ ପାଇବାକୁ ବସିଲାଣି। ନମ୍ବର 28, 15 ଦିନ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 15 ଦିନ ସ୍ଥିର ରହିବା ପରେ କାଲି ପେଟ୍ରୋଲ ଓ ଡିଜେଲ ଦର କମିଛି। କାଲି ପେଟ୍ରୋଲ ଲିଟର ପିଛା 16 ପଇସା ଓ ଡିଜେଲ 14 ପଇସା କମିଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 30ରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଥିଲା। ଏହାପରେ ଲଗାତାର ଭାବେ ତୈଳ ଦର ସ୍ଥିର ରହିଥିଲା। ନମ୍ବର 29, ଆଇପିଏଲ୍, 3 ୱିକେଟ୍ରେ ଦିଲ୍ଲୀକୁ ହରାଇ ପ୍ରଥମ ବିଜୟ ପାଇଲା ରାଜସ୍ଥାନ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଚଳିତ ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଗୁରୁବାର ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ପରାସ୍ତ କରିଛି। ଡେଭିଡ୍ ମିଲରଙ୍କ 62 ରନ୍ ଏବଂ କ୍ରିସ୍ ମୋରିସଙ୍କ ଧମାକାଦାର 36 ରନ୍ ବଳରେ 148 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ସକ୍ଷମ ହୋଇଛି ରାଜସ୍ଥାନ। ମ୍ୟାଚ୍ ଜିତିବାକୁ ଦଳ 3 ବଲ୍ରେ 4 ରନ୍ ଆବଶ୍ୟକ କରୁଥିବା ବେଳେ ଆଇପିଏଲ୍ ସବୁଠାରୁ ଦାମୀ ଖେଳାଳି ମୋରିସ୍ ଏକ ବଡ଼ ଛକା ମାରି ଦଳକୁ ବିଜୟ ଦେଇଥିଲେ। ଏହି ବିଜୟ ବଳରେ ରାଜସ୍ଥାନ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲକୁ ଫେରିଛି। ନମ୍ବର 30, ମହାମାରୀ ଯୋଗୁଁ ଟୋକିଓ ଅଲିମ୍ପିକ୍ ବାତିଲ ହେବା ଆଶଙ୍କା। ପୁଣି ଥରେ ଟୋକିଓ ଅଲିମ୍ପିକ୍ ଉପରେ ମହାମାରୀର କଳା ବାଦଲ ଦେଖାଦେଇଛି। ଗତବର୍ଷ ମହାମାରୀ ପାଇଁ ସ୍ଥଗିତ ରହିଥିବା ବିଶ୍ୱର ଏହି ସର୍ବବୃହତ୍ କ୍ରୀଡ଼ା ପ୍ରତିଯୋଗିତା ଏବର୍ଷ ମଧ୍ୟ ନ ହେବାର ଆଶଙ୍କା ଦେଖାଦେଲାଣି। ଏପରିକି ସମ୍ପୂର୍ଣ୍ଣ ବାତିଲ ହେବାର ଆଶଙ୍କା ମଧ୍ୟ ରହିଛି। ଜାପାନର ଶାସକ ଦଳର ଜଣେ ସଦସ୍ୟ ତୋଶିହିରୋ ନିକାଇ କହିଛନ୍ତି ଯେ ମହାମାରୀ ବ୍ୟାପି ଚାଲିଲେ ଟୋକିଓ ଅଲିମ୍ପିକ୍ ଆୟୋଜିତ କରିବା ସମ୍ଭବ ହେବ ନାହିଁ। ଆବଶ୍ୟକ ପଡ଼ିଲେ ଏହାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ପଛଘୁଞ୍ଚା ଦିଆଯିବ ନାହିଁ ବୋଲି ସେ ଜିଜି ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।